ସିଙ୍ଗରାଇ ମୁର୍ମୁ।
ବହୁତ ଖୁସି ସାର୍।
ଠିକ୍ ଅଛି, thank you. 15,000 ଟଙ୍କା ଦେଇକି ଶିଖିଗଲେ, 16,000 ଟଙ୍କା ଶିଖିଦେଲେ, ତା ପରଦିନ ଆମେ 50,000 ଟଙ୍କା ଇନକମ୍ କରିବା, କଦାପି ପସିବୁଲ୍ ନୁହେଁ। ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବ ତମ ସେପଟ ଏରିଆରୁ?
ମୁଁ କହିବି, ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଏଠି ଆସନ୍ତୁ, ଭଲ ସାର୍ ବୁଝେଇକି ଶିଖାଉଛନ୍ତି।
ଓକେ। ଆଚ୍ଛା, ଆମର ପଦ୍ମଲୋଚନ ଭାଇ ବସି ଅଛନ୍ତି, ଭାରି କ୍ୟାମେରା ଲାଜ କରୁଛନ୍ତି। ଆଉ କ'ଣ ତା ଆମର କେତେଟାରେ ଆସୁଛି, କେତେଟାରେ ଯାଉଛି?
ସକାଳ 10ରେ ଆସୁଛନ୍ତି, 6ରୁ 7 ଭିତରେ ଯାଉଛନ୍ତି।
6-7 ଭିତରେ ଯାଉଛନ୍ତି। ଠିକ୍ ଅଛି। ଆଉ ପୁଣି ଅସୁବିଧା ହେଲେ ପୁଣି ଥରେ ଆସିବ?
ଆଜ୍ଞା।
ଆଉ ପୁରା ଖୁସି ନା ମନରେ କିଛି ଦୁଃଖ ଅଛି, ରାଗ ରୁଷା ଅଛି?
ନାଇଁ ସାର୍। ନାଇଁ।
ଯାହା ବି ମନରେ ରାଗ ରୁଷା ଅଛି, ପ୍ରଥମେ ଆଗରେ କହିଦିଅ, କିଛି ପଛରେ ଆଉ କୁହନି।
ନାଇଁ, ସତ କଥା ପାଇଁକି ମୋତେ ବି ଏଠିକି ଆସିବା ପାଇଁ ଇଚ୍ଛା ହେଲା, ଆଉ ଆସିଲା ପରେ ଯେ ଜିନିଷଟା ଆଜ୍ଞା।
ସବୁ ଜିନିଷ ଠିକ୍ ଠାକ୍ ମିଳିଛି? ଠିକ୍ ଅଛି, thank you. ଆମର ଭାଇ ଆମର ଭରସା କରିକି ଆସିଥିଲେ, ପୁଣି ଆଉ ଥରେ ଯେହେତୁ ଗୋଟେ ଭରସା କରିକି ଆସିଥିଲେ, ଆମେ ତାଙ୍କୁ ସପୋର୍ଟ ଦେବା ହେଉଛି ଆମ ଦାୟିତ୍ୱ, କାରଣ ଆମ ଭରସାରେ ଆସିଥିଲେ, ନାଇଁ କି?
ଆଜ୍ଞା।
ଗୋଟେ ଆମେ କହିଛନ୍ତି ସେମିତି ନାଇଁ, ଆଉ ବହୁତ ଗୁଡ଼ିଏ ଜିନିଷ ବି ଇମ୍ପ୍ରୁଭ୍ ହେଉଛି। ପ୍ରତି ବ୍ୟାଚରେ ପିଲାଙ୍କୁ ଡକାହେଉଛି, ଗ୍ରୁପ୍ରେ ବି ଆମେ ଡାକୁଛନ୍ତି ପିଲାଙ୍କୁ ନା?
ବି ପକା
ପ୍ରତି ଗ୍ରୁପ୍ରେ ବି ହେଉଛି, କାହାର ଅସୁବିଧା ହେଉଛି ଆସ, ନାଇଁ କି?
ଆଜ୍ଞା।
ଏକ୍ସଟ୍ରା ପେମେଣ୍ଟ କିଛି ଟଙ୍କା ନିଆ ହେଉନି। କାହିଁକି ଗ୍ରୁପ୍ରେ ଡକା ହେଉଛି କି ମାନେ ଅବଭିୟସଲି ସମସ୍ତେ ଗୋଟେ ମାସରେ କରିପାରିବେନି, ଅପଗ୍ରେଡ଼ ହେବ, ସେଥିପାଇଁ ଆମେ ତାଙ୍କୁ ଇଏ କରୁଛୁ, ନାଇଁ କି? ଆଉ ପ୍ରତି ପିଲାଙ୍କର ଫିଡ଼ବ୍ୟାକ୍ ନିଆହେଉଛି, କେମିତି ଅପଗ୍ରେଡ଼ କରିହେବ, ତାକୁ ପୁଣି ଆଉଥରେ ଅପଗ୍ରେଡ଼ କରାହେଉଛି, ନାଇଁ କି? ଗୋଟେ ସରଳ ଭାଷାରେ କେମିତି ଗୋଟେ ପିଲା ବୁଝିପାରିବ, ନାଇଁ କି? ତମେ ସେତେବେଳେ ଯାହା ଦେଖିଥିଲ, ସେତେବେଳେ ଯେମିତି ଯାହା ଦେଖିଥିଲ, ଏବେ ଭଲ ଭାବରେ ବୁଝିଥିବ ନା, ନାଇଁ କି?
ନାଇଁ ସାର୍, ଆଗ ଅପେକ୍ଷା ତ ଏବେ ବହୁତ ଡେଭଲପ୍ ହେଇଛି।
ଠିକ୍ ଅଛି। ଆଉ ପ୍ରଥମେ ଯେତେବେଳେ ଭାଇ ଆସିଥିଲେ ତାଙ୍କ ବ୍ୟାଚରେ, ସେ କହିଲେ ମୋର ଏପଟେ ପଶିଲା, ଏପଟେ ବାହାରିଗଲା। ଏବେ ଆଉ ପଶୁନି, ବାହାରୁନି ତ?
ନାଇଁ ସାର୍, ଏବେ ସେମିତି ଆଉ ନାହିଁ।
ଓକେ।
ଥରେ ଜିନିଷଟା ପ୍ରଥମ ଥର ମୁଁ ଟିକେ ନର୍ଭସ୍ ଟିକେ
ନର୍ଭସ୍ ହେଲା। ପ୍ରଥମେ ଯେତେବେଳେ ସେ ବ୍ୟାଚରେ ଆସିଥିଲେ, ତାଙ୍କ ବ୍ୟାଚରେ ମୁଁ କହିଲି ଭାଇ ପଶୁଛି ନା ଏପଟେ ପଶୁଛି, ଏପଟେ ବାହାରି ଯାଉଛି। ଏବେ ତ ଆଉ ସେ ପଶୁନି?
ନାଇଁ, ସେଭଳିଆ କିଛି ଆଉ।
ଠିକ୍ ଅଛି। Thank you. ତ ବର୍ତ୍ତମାନ ଚାଲିଛି ଆମର ଡିସେମ୍ବର ବ୍ୟାଚ୍। ଆଉ ଡିସେମ୍ବର ବ୍ୟାଚ୍ରେ ଆମ ପାଖରେ ଦୁଇ ଜଣ ଭାଇ ଅଛନ୍ତି, ଯିଏକି ଆମର ପଦ୍ମଲୋଚନ ଭାଇ ଆଉ ଆମର କ'ଣ ସିଙ୍ଗରାଇ ମୁର୍ମୁ। ଓକେ, ତ ଆମର ପଦ୍ମଲୋଚନ ଭାଇ ଆସିଥିଲେ ବହୁତ ଦିନ ଆଗରୁ, ଯେମିତିକି 4-6 ମାସ ପୂର୍ବରୁ ଆସିଥିଲେ। ଆଉ ସେ ଏତେ ଦିନ ହେଲାଣି ଏଠି କ'ଣ କରୁଛନ୍ତି, ତାଙ୍କୁ ଟିକେ ପଚାରିବି ଯେ ପ୍ରଥମ ତ ନାଁଟା କ'ଣ କୁହନ୍ତୁ, କେଉଁଠି ଆସିଥିଲେ?
ସାର୍, ମୋ ନାଁ ପଦ୍ମଲୋଚନ ନାୟକ, ମୁଁ ଭଦ୍ରକରୁ।
ଆଉ ତୁମ ନାଁଟା କ'ଣ?
ମୋ ନାଁ ସିଙ୍ଗରାଇ ମୁର୍ମୁ, ମୟୂରଭଞ୍ଜ।
ମୟୂରଭଞ୍ଜ ଆସିଥିଲେ। ଆମର ତୁମେ ପୂର୍ବ ବ୍ୟାଚ୍ରେ ଥିଲ ନାଇଁ? ପୂର୍ବ ବ୍ୟାଚ୍ରେ ଥିଲ, ଯେଉଁଟାକି ଆମର କ'ଣ ନଭେମ୍ବର ବ୍ୟାଚ୍ରେ ଥିଲେ। ଆଉ ପଦ୍ମଲୋଚନ ଭାଇ, ଆମର କ'ଣ ଅସୁବିଧା ହେଲା ଯାହାଫଳରେ ତୁମେ ପୁଣି ଆଉଥରେ ଆସିଲ?
ଆଉ ଘରେ ଟିକେ ଫାଇନାନ୍ସିଆଲି ଇସ୍ୟୁ ଥିଲା ତ, ସେଥିଲାଗି ମୁଁ ପଳେଇ ଯାଇଥିଲି ଟିକେ ବାହାରକୁ।
ଫାଇନାନ୍ସିଆଲି ଇସ୍ୟୁ ଥିଲା, ଯେମିତି ପଇସା ପତ୍ର ଇସ୍ୟୁ ଥିଲା, ଯାହାଫଳରେ କି ତୁମେ ଦୋକାନ ଦେଇପାରିଲନି, ନାଇଁ କି? ଆମେ କେବେ ଆସିଥିଲେ ଆମେ?
ଆଉ ଜୁଲାଇରେ।
ଜୁଲାଇରେ ଆସିଥିଲେ, ନାଇଁ କି? ଜୁଲାଇରୁ ଆସିକି ହେଲାଣି ଡିସେମ୍ବର, ନ୍ୟୁ ଇୟର ହେଇଗଲାଣି, ନାଇଁ କି? ତ ଯାହା ବି ହଉ, ତମେ କ'ଣ ସେ ଜିନିଷ ଆମେ ଯେଉଁ ଶିଖିଥିଲେ, ସେ ଜିନିଷ ତମେ ଭୁଲି ଯାଇଥିଲ କିଛି, ନାଇଁ? ଯେହେତୁ ପ୍ରାକ୍ଟିକାଲ କରିନ, ଭୁଲି ଯାଇଥିଲ, ନାଇଁ କି? ତ ଭୁଲି ଯାଇଥିଲ, ତାପରେ ତମେ ଫୋନ୍ କରିଥିଲ ମୋତେ ନା କ'ଣ? ତାପରେ କ'ଣ କରିଥିଲ ତମେ?
ଫୋନ୍ କରିସାରିଲା ପରେ ଆପଣ କହିଲେ ହଉ ଠିକ୍ ଅଛି, ଆପଣ ଆସନ୍ତୁ। ମୁଁ କହିଲି ଠିକ୍ ଅଛି ସାର୍, ମୁଁ ଯାଉଛି।
ଠିକ୍ ଅଛି।
ତାପରେ ଏଠି ଆସିକି ପହଞ୍ଚିଲି ଆଉ।
ପହଞ୍ଚିଲ, ତାପରେ ଏଠି ଆମର ରହିଲ। ତାପରେ କିଛି ବି ଜିନିଷ ଆମେ ଯେମିତି କଥା କହିଥିଲେ ଯେ ଆମର ଲାଇଫ୍ ଟାଇମ୍ ସପୋର୍ଟ ମିଳିବ, ସେ ଜିନିଷଟା ମିଳିଛି?
ଆଜ୍ଞା ସାର୍।
ଓକେ, ଆଉ କିଛି ଅସୁବିଧା ହେଇଛି?
ନାଇଁ।
ଯେହେତୁ ତମେ ଆସିଥିଲ। ଆଚ୍ଛା, ତମ ତରଫ ଆମ ତରଫରୁ କିଛି ଏକ୍ସଟ୍ରା ପେମେଣ୍ଟ ତମଠୁ ନିଆହେଇଛି?
ନାଇଁ, ବାସ୍ 2000 ଟଙ୍କା ଖାଇବା ପିଇବା।
ଓକେ, ବାକି ଆମେ ଆରାମସେ ଦେଖିବା। କିଛି ଅସୁବିଧା ହେଲେ ପୁଣି ଆଉଥରେ ବି ଆସିପାରିବ, କିଛି ଅସୁବିଧା ନାହିଁ, ନାଇଁ କି? ଆଉ ଗୋଟେ କଥା ଆମର ପଦ୍ମଲୋଚନ ଭାଇ, ଯେ ଗୋଟେ କଥା ହେଉଛି, ଆମେ ଯେଉଁ ଜିନିଷଟା ଶିଖିଲେ ନା, ଏଠି ବାର ବାର ପ୍ରାକ୍ଟିସ୍ କରିବାର ଅଛି। ଆମେ ତ ଏମିତି କହିପାରିବାନି ଯେ ଗୋଟେ ମାସ ଆମେ ଶିଖିଗଲେ, ଏକାଥରକେ ଆମେ ସେକେଣ୍ଡ ମାସ ଠାରୁ ଏକାଥରେ ଲକ୍ଷେ ଟଙ୍କା ଇନକମ୍ କରିବୁ, 50,000। ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ ଆଉ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ, ନାଇଁ କି? ପ୍ରଥମେ ଆମେ ହ୍ୟାଣ୍ଡ ସ୍କିଲ୍ କରୁଛନ୍ତି, ନାଇଁ? ପ୍ରଥମେ ଆମେ ହ୍ୟାଣ୍ଡ ସ୍କିଲ୍ କରୁଛନ୍ତି, ତାପରେ ଯାଇକି ଥିଓରି ପଢ଼ୁଛନ୍ତି। କାହିଁକି ନା ଗୋଟେ ଫ୍ରେସର ପିଲା, ସେ ଜମା କିଛି ଜାଣିନି, ପ୍ରଥମେ ତାକୁ କ'ଣ ଦେଖାହେଉଛି? କମ୍ପୋନେଣ୍ଟ ଚିହ୍ନା ହେଉଛି, ତାପରେ କମ୍ପୋନେଣ୍ଟ ଉପରେ ଫୋନ୍ କେମିତି ଖୋଲା ହେଉଛି, ବ୍ଲୋୟର କେମିତି ୟୁଜ୍ ହେଉଛି, ମାଇକ୍ରୋସ୍କୋପ୍ ୟୁଜ୍ ହେଉଛି। ଆଚ୍ଛା ପଦ୍ମଲୋଚନ ଭାଇ, ଆମର ମାଇକ୍ରୋସ୍କୋପ୍ ଆପଣଙ୍କୁ ମିଳିଛି? ସଫିସିଏଣ୍ଟ ମାଇକ୍ରୋସ୍କୋପ୍ ସଫିସିଏଣ୍ଟ ମିଳିଛି? ମାନେ କିଛି ଅସୁବିଧା ନାହିଁ? ତମେ ଆରାମସେ ସଫିସିଏଣ୍ଟ ବସିଛ, କିଛି ତମକୁ ମନା କରାହେଇନି? ନାଇଁ କି? ମେନ୍ ଜିନିଷ ହେଉଛି, ଏଠୁ ଟ୍ରେନିଂ ସରିଗଲା ପରେ ଆଉ ମେନଲି କୌଣସି ବି ଇନଷ୍ଟିଚ୍ୟୁଟ୍ ସପୋର୍ଟ କରନ୍ତିନି, ମାନେ ଏଇଭଳିଆ ସପୋର୍ଟ, ଆଟଲିଷ୍ଟ ଫୋନ୍ରେ ସପୋର୍ଟ ତ ଅଲଗା କଥା, ଯେ ଆସିକି ଏଠି ଆମର ଗୋଟେ ମାସ ରହିବାଟା, ନାଇଁ କି? ତ ମେନ୍ ଜିନିଷ ହେଉଛି, ଏଠି ଆମର ରହିଲେ ଭାଇ ଆମର ଆହୁରି ବି ଅଛନ୍ତି, 15 ତାରିଖରେ ଯିବେ, ପୁଣି ନ୍ୟୁ ବ୍ୟାଚ୍ 15 ତାରିଖରେ ଷ୍ଟାର୍ଟ ହେବ। ମେନ୍ ଜିନିଷ ହେଉଛି କ'ଣ, ସପୋର୍ଟ ମିଳୁଛି ନା ନାହିଁ? ସପୋର୍ଟ ମିଳିଛି ଠିକ୍ ସେ? ଓକେ, ଆଉ ଆମ ତରଫରୁ କିଛି ଭୁଲ ନାହିଁ?
ନାଇଁ ସାର୍।
ଓକେ।
ଓକେ, ତ ବାକି ଯେଉଁମାନେ ବି ବ୍ୟାକଅପ୍ ପାଇଁ ଆସିବା ପାଇଁ ଚାହୁଁଥିବେ, ଆସିପାରିବେ, ନାଇଁ କି?
ବାରମ୍ବାର ତ କୁହାହେଉଛି।
ହଁ, ଏବେ କନଫିଡେନ୍ସ ଆମେ ଯେତେବେଳେ ଯାହା ଟପିକ୍ ଥିଲା, କାରଣ ଟପିକ୍ ସବୁବେଳେ ଚେଞ୍ଜ ହେଉଛି। ଏବେ କିଛି ସିଲାବସ୍ରେ ଚେଞ୍ଜ ହେଇଛି?
ଚେଞ୍ଜ ହେଇଛି ସାର୍।
ଚେଞ୍ଜ ହେଇଛି, ବହୁତ ଚେଞ୍ଜ ହେଇଛି। ଆଉ ସଫ୍ଟୱେୟାର ଟିଚର ଆମର ବଢ଼ିଆ ପଢ଼ଉଛନ୍ତି। ସଫ୍ଟୱେୟାର ମୁଣ୍ଡରେ ପଶିଲା? ସେତେବେଳେ ସଫ୍ଟୱେୟାର ସେତେବେଳେ ମୁଣ୍ଡରେ ପଶି ନଥିବ, ନାଇଁ? ଏବେ ବି ତୁମେ କହୁଥିଲ ଜଷ୍ଟ ଟିକେ ପୂର୍ବରୁ ସଫ୍ଟୱେୟାର ମୁଣ୍ଡରେ ପଶୁଛି ବୋଲି, ନାଇଁ କି?
ଆଗରୁ କହୁଥିଲି।
ବଢ଼ିଆ ଭାବରେ ପଶୁଛି। ଆଉ ଭଲସେ ବୁଝାଉଛନ୍ତି।
ଭଲସେ ବୁଝାଉଛନ୍ତି।
ଆଉ ଟପିକଟାକୁ ଆମେ କ'ଣ କରୁଛୁ, ଯେତେ ବାଗର ସରଳ ଭାଷାରେ ଗୋଟେ ପିଲା ବୁଝିପାରିବ, ସରଳ ଭାଷାରେ ସେଇଭଳି ଭାବରେ ଆମେ ବୁଝାଉଛନ୍ତି, ନାଇଁ କି? ଯେମିତିକି ସର୍ଟିଂ କ୍ଲାସ୍ ଆଜି ଦେଖିଲେ, ନାଇଁ କି? ଟ୍ରେସିଂ କେମିତି କରାଯାଏ ସ୍କିମାଟିକ୍ ଦେଖିକି, ନାଇଁ କି? ଆଉ ବହୁତ ଗୁଡ଼ିଏ ଆଡ଼ଭାନ୍ସ ଲେଭେଲର ଟୁଲ୍ସ ଆମ ପାଖରେ ଅଛି, ନାଇଁ କି? ଆଉ ହଁ, ଆସିସାରିଛି ଜିନିଷ, ଡିଏସ୍ଓ ଆସିଛି, ଯେମିତି ଡିଏସ୍ଓ ନଲେଜ ତୁମକୁ ଦିଆଯିବ, ନାଇଁ କି? ଆଉ ଏବେ ଯାଇକି ତୁମେ କାମ କରିବାର ଅଛି, ନାଇଁ କି? ବାକି ପ୍ରାକ୍ଟିସ୍ କର। ତମେ ବି ଯେମିତି କହୁଛ, ଏବେ ଯାଇକି କ'ଣ କରିବ ତମେ?
ଏବେ ଯାଇକି ମୁଁ ସେଟଅପ୍ ନେଇକି ଘରେ ଆଗେ
ଘରେ ଯାଇକି ପ୍ରାକ୍ଟିସ୍ କରିବ 2ରୁ 3 ମାସ। 2ରୁ 3 ମାସ, ଗୋଟେ ମାସରେ ଭିତରେ ହେଇଯିବ ହ୍ୟାଣ୍ଡ ସ୍କିଲ୍। ବାକି ଧୀରେ ଧୀରେ ପ୍ରାକ୍ଟିସ୍ କରିବାର ଅଛି। ଅସୁବିଧା ହେଲେ ଆମେ ଅଛୁ ସପୋର୍ଟ ପାଇଁ, ବୁଝିହେଉଛି? କିନ୍ତୁ ଯେଉଁ ଜିନିଷଟା ଆମେ କହିଲେ ନା, ଏଠି ପଢ଼ିଲେ, ସେ ଜିନିଷଟାକୁ ମନ ଧ୍ୟାନ ଦେଇକି ଦେଖିବାର ଅଛି।
ଗୋଟେ ମାସ ତ କେବେ ସଫିସିଏଣ୍ଟ ନୁହଁ, ଫିର୍ ବି ବ୍ୟାକଅପ୍ ପାଇଁ ତ ସାର୍ କହୁଛନ୍ତି, ସାର୍ ଆସନ୍ତୁ, ଯେଉଁମାନଙ୍କୁ ଅସୁବିଧା ହେଉଛି କୌଣସି ପ୍ରକାର ବି, ତ ଆସନ୍ତୁ, ଏଠି ଆପଣଙ୍କୁ ପୁଣି ସେ ଆପଣଙ୍କୁ ଶିଖାଯିବ।
ଶିଖାଯିବ। ଯେମିତି ଗୋଟେ ପିଲା ଶିଖି ପାରିଲାନି, ହ୍ୟାଣ୍ଡ ସ୍କିଲ୍ କରିଦେଲା, ମାର୍କେଟରେ ଯାଇ କାମ କଲା, ପୁଣି ଅସୁବିଧା ହେବ, ପୁଣି ଆଉଥରେ ଆସିପାରିବ।
ଥରେ ଆସୁଛନ୍ତି।
କିଛି ଅସୁବିଧା ନାହିଁ, ନାଇଁ କି? ଆଉ ସେ ଏମିତି ବି ପ୍ରତି ପିଲା ଆସୁଛନ୍ତି।
ଏମିତି ତ ଆସୁଛନ୍ତି ପ୍ରତ୍ୟେକ
ଯିଏ ରହିପାରୁନାହାନ୍ତି ସେ ପଳେଇ ଯାଉଛନ୍ତି, କିନ୍ତୁ ତୁମେ କଣ୍ଟିନ୍ୟୁସଲି ରହିଲ।
ଦୋକାନୀ ମାନେ ମୁଁ ତ ରହିଲି, ମୋ ନାହିଁ।
ରହିଲ, କାହିଁକି ନା ତମର କିଛି ଦୋକାନ ନାହିଁ, କାମ ନାହିଁ। ଜଣେ ଦୋକାନ ଅଛି, ସେ ଦୋକାନ ବନ୍ଦ କରି ଆସିପାରିବନି।
ଆସିପାରିବନି।
ଆଉ ସେ ଯଦି ବାପୁନଗର ଆସୁଛି, ଏମିତି ବି ରହୁଛନ୍ତି ଆମ ବ୍ୟାଚରେ ଦେଖିଲେ, ସେ 2 ଦିନ ରହିଲା, ପଳେଇଗଲା, ନାଇଁ କି?
ଅନୁଗୁଳ।
ହଁ, ଗୋଟେ ପଳେଇ ଆସିଲା। ଆଉ ତ ଜିନିଷ ହେଉଛି କ'ଣ, ସେମାନେ ଆମେ ତ ରହୁଛୁ, ଡାକୁଛୁ, କିନ୍ତୁ ସେମାନେ ବି ଆସିକି ରହିବାର ଅଛି, ନାଇଁ କି? ଆଉ ତ ଇଏ ଥିଲେ ଆମର ପଦ୍ମଲୋଚନ ଭାଇ। କେଉଁଠୁ ଆସିଥିଲେ? ଭଦ୍ରକରୁ ଆସିଥିଲେ, ନାଇଁ କି? ଆଉ ବାକି ଯେଉଁମାନଙ୍କର ବି ଇଣ୍ଟରେଷ୍ଟ ଅଛି ଶିଖିବା ପାଇଁ, ତାହେଲେ ଯୋଗାଯୋଗ କରିପାରିବେ, ନାଇଁ? ସପୋର୍ଟ ସିଷ୍ଟମ ସବୁବେଳେ ରହିବ, ନାଇଁ କି?
Support system.
ହଁ, ସପୋର୍ଟ ସିଷ୍ଟମ ରହିବ। ଆଉ ଭାଇ ଆମର ଆସିଥିଲେ କେଉଁ ବ୍ୟାଚରେ, ମୁଁ ଭୁଲି ଯାଉଛି।
ଜୁଲାଇ।
ଜୁଲାଇ ବ୍ୟାଚରେ ଆସିଥିଲେ। ଆଉ ଜୁଲାଇ ବ୍ୟାଚରେ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆସିକି ଆମକୁ ଭିଜିଟ୍ କରି ଦେଖାଇ ପାରିବେ। ଆଉ କୌଣସି ବି ତାଙ୍କର ଅବଜେକ୍ସନ୍ ଆମ ତରଫରୁ ରହିବନି। କାମ ସହିତ ଆମେ ଯେଉଁ ଜିନିଷଟା କହିଛୁ, ସେଇ ଜିନିଷଟା ହିଁ ଆମେ କଣ୍ଟିନ୍ୟୁସଲି ପିଲାଙ୍କୁ ଦେଉଛନ୍ତି, ନାଇଁ କି? ତାପରେ ନେକ୍ସଟ ଆମର ଭାଇ ଅଛନ୍ତି ଆମର, କ'ଣ ନାଁ କ'ଣ?
ସିଂରାଇ ମୁର୍ମୁ।
ଓକେ, ଆଚ୍ଛା, ଆମ ମୁର୍ମୁ ଭାଇ, ଆମର ସିଂରାଇ ମୁର୍ମୁ, ନାଁଟା ହେଲା ସିଂରାଇ। କେଉଁଠୁ ଆସିଥିଲେ?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ ଆସିଥିଲେ। ତ ମୟୂରଭଞ୍ଜରୁ ଆସିଥିଲେ ଯେଉଁ ଆମର ଗୋଟେ ମାସର ଏକ୍ସପିରିଏନ୍ସ କେମିତି ରହିଲା? ଆମେ ତ 2 ମାସ ରହିଲେ। କାହିଁ 2 ମାସ ରହିଲେ? 2 ମାସ କ'ଣ ପାଇଁ ରହିଲେ?
2 ମାସର ମାନେ ମୁଁ ପ୍ରେସର ଥିଲି ନା ସାର୍। ଗୋଟେ ମାସରେ ସେମିତି କିଛି ବୁଝିପାରିଲିନି।
ମୋ କହିବା କଥା, ସେ ତାଙ୍କର କହିବାରେ ଟିକେ ଇଏ ରହୁଛି, ପାଟି ଟିକେ ଲାଗୁଛି। ତ ଯେତେବେଳେ ଆମେ ଗୋଟେ ମାସ ସରିଗଲା, ମୁଁ ଦେଖିଲି ଯେ ତାଙ୍କର କନଫିଡେନ୍ସ ପାଉନି ଯେ ମାର୍କେଟରେ କାମ କରିବା ପାଇଁ। ସେଥିପାଇଁ ମୁଁ ତାଙ୍କୁ ବି ରହିଥିଲି, ଆଉ ସେ ତାଙ୍କ ତରଫରୁ ବି କହିଥିଲେ ମୁଁ ଆଉ ଗୋଟେ ମାସ ରହିବି, ଠିକ୍ ବାକି ମାର୍କେଟରେ କାମ କରିପାରିଲେ, ମୋ ଯେତେ କନଫିଡେନ୍ସ ପାଇବ ସେବେଳେ ପଳେଇବି, ନାଇଁ? ତ ତୁମର କନଫିଡେନ୍ସ ପାଇଲାନି, ଯାହାଫଳରେ ଗୋଟେ ମାର୍କେଟରେ ଦୋକାନ କରିବା ପାଇଁ ପୁଣି ଆଉଥରେ ଏଠି ଗୋଟେ ମାସ ରହିଲ। ଆଚ୍ଛା, ଯେଉଁ ଗୋଟେ ମାସ ରହିଲ, ତୁମ ସହିତ କିଛି ଖରାପ ବିହେଭିୟର ହେଇଛି? କିଛି ତୁମକୁ ଏକ୍ସଟ୍ରା ପେମେଣ୍ଟ ନିଆହେଇଛି?
ନା, ନିଆ ହେଇନି।
ଓକେ, ବାକି ସବୁ ଟୁଲ୍ସ ସଫିସିଏଣ୍ଟ ତୁମ ପାଖେ ଦିଆହେଇଛି ନା ତୁମେ ଏମିତି?
ନା, ଦିଆ ହେଇଛି ସବୁ।
ସଫିସିଏଣ୍ଟ ଅଛି। ତ ଏଠି ଆମର ଯେଉଁ 2 ମାସ ରହିଲେ, 2 ମାସ ରହିଲେ, ଏବେ ବି ତମେ ଇଭିନ୍ ଯିବା ପାଇଁ କହୁଥିଲ, ଆମେ ବି କାହାକୁ ଯିବା ପାଇଁ ବାଧ୍ୟ କରୁନୁ, ରଖୁଛୁ ଓଲଟି, ନାଇଁ କି? ରଖୁଛୁ, କାହିଁକି ନା ଗୋଟେ ପିଲା ଗୋଟେ କ୍ଲାସ୍ ଚାଲିଛି, କ୍ଲାସ୍ ମଝିରେ ପଳେଇଗଲେ ପୁଣି ଅସୁବିଧା, ଏକାଥରେ କଣ୍ଟିନ୍ୟୁସଲି 15ରେ ଯିବ, ନାଇଁ କି? ଆଉ କ'ଣ କହିବ ଯେ ଆମର ଯେଉଁ ଏଠି ପଢ଼ାଗଲା, ଆମର ଏଠି ଯେଉଁ ରହିଲେ, ଏଠି 2 ମାସ ରହିଲେ, କାରଣ କ'ଣ 2 ମାସ ଆକ୍ଚୁଆଲି ସମସ୍ତଙ୍କୁ ଦରକାର ପଡ଼େନି। କ୍ୱଚିତ ଯେମିତି କହିବ ତମ ବ୍ୟାଚରେ ଜଣେ ରହିଲ, ତା ପୂର୍ବ ବ୍ୟାଚରେ କେହି ରହିନାହାନ୍ତି, ନାଇଁ କି? ତ ଏଠି ଆମର ଯେଉଁ ବହୁତ ଗୁଡ଼ିଏ ପିଲା କହିବେ ଯେ ତମେ ତ ଗୋଟେ ମାସରେ ଶିଖେଇ ପାରୁନ, ତାହେଲେ ଗୋଟେ ମାସରେ କେମିତି କହୁଛ? ତ କ'ଣ କହିବ? ସମସ୍ତେ ତ ଗୋଟେ ମାସରେ ମାନେ ଶିଖିଯିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବାକି କିଛି ପିଲାଙ୍କର ଦୋକାନ ଖୋଲିକି ଆସୁଛନ୍ତି, ଦୋକାନରେ ସେମାନେ ଗୋଟେ ମାସ ରହିପାରିବେନି। ଏଭିନି ଆମେ ଯଦି କହିବା ତମ ବ୍ୟାଚରେ ଏବେ ଏଇ ରିସେଣ୍ଟ ବ୍ୟାଚରେ ଜଣେ 10 ଦିନ ପଳେଇଗଲେ, ନାଇଁ କି? କାହିଁକିନା ତାଙ୍କ ଦୋକାନ ଦରକାର ଥିଲା, ନାଇଁ କି? ବାକି ପିଲାଙ୍କର କ'ଣ ଦରକାର, ଦୋକାନୀମାନଙ୍କର ଦରକାର କ'ଣ, ଦୋକାନୀ ଏଇସବୁ ଜିନିଷଟା ଶିଖି ଯାଇକି ବହୁତ ଜଲ୍ଦି ଦୋକାନଟା ଖୋଲିବେ, କାରଣ ଦୋକାନ ବନ୍ଦ ହେଉଛି, ନାଇଁ କି? ଯେହେତୁ ତୁମେ ଫ୍ରେସର ଅଛ, ଦୋକାନ ନାହିଁ, ତେଣୁକରି ତୁମେ ଚାହିଁଲେ 2 ମାସ ରହିପାରିବ, ଠିକ୍ ଅଛି। ଆଚ୍ଛା, ଆମେ କେତେଟାରେ ଆସୁଛେ, କେତେଟାରେ ଯାଉଛନ୍ତି?
ଆମେ ଆସୁଛେ 10ଟାରେ ଆସୁଛେ, 6ଟା ବେଳେ ଯାଉଛେ।
ଏବେ କେତେଟା ହେଇଛି?
ଏବେ 7ଟା ଆଡ଼େ ହେଇଗଲା।
ଓକେ, ତ ବେଳେବେଳେ 7ଟା ବି ହେଇଯାଉଛି, ନାଇଁ କି? ଏବେ ବି କାମ ଚାଲିଛି, ନାଇଁ କି? ତ ମେନ୍ ଜିନିଷ ହେଉଛି ଆମେ କେତେ ସମୟ ଦେଉଛେ ଡେଲି?
ଡେଲି ତ 10ଟାରୁ 6ଟା।
6ଟା କେତେ ସମୟ ହେଉଛି ଡେଲି? 7ରୁ 8 ଘଣ୍ଟା ହେଉଛି, 7 ଘଣ୍ଟା 8 ଘଣ୍ଟା ହେଉଛି, ବେଳେବେଳେ 8ଟା ବି ହେଇଯାଉଛି, ନାଇଁ କି? ତ ସଫିସିଏଣ୍ଟ ସମୟ ମିଳୁଛି?
ହଁ, ସଫିସିଏଣ୍ଟ।
ଆଉ ରବିବାର ଖୋଲା ରହୁଛି ନା ବନ୍ଦ ରହୁଛି?
ଖୋଲା ରହୁଛି ରବିବାର।
ଓକେ, ରବିବାର ବି ଖୋଲା ରହୁଛି, ଛୁଟି କେଉଁଦିନ ନାହିଁ, ନାଇଁ କି? ବାକି କିଛି ଅସୁବିଧା ହେଲେ ଫିର୍ ବି ଆମେ ପାଇଁ ବ୍ୟାକଅପ୍ ପାଇଁ ଆଉ ଥରେ କହୁଛୁ, ନାଇଁ କି? ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବ?
ଯେଉଁମାନେ ଆସିବା ପାଇଁ ଯାଉଛନ୍ତି ସେମାନଙ୍କୁ କହିବି ଯେ ସାର୍ ଏଇଠି ମାନେ ଭଲ ଟ୍ରେନିଂ ଦେଉଛନ୍ତି ଆଉ ଭଲ ଶିଖାଉଛନ୍ତି।
ଓକେ, ଆଉ ତୁମର କେଉଁ ପଟ କହିଲ, କେଉଁ ପଟ ଏରିଆ ତୁମର?
ଆମର ମୟୂରଭଞ୍ଜ।
ମୟୂରଭଞ୍ଜ ଭାଷାରେ ଟିକେ କ'ଣ କୁହ।
ମୟୂରଭଞ୍ଜ ସାର୍।
କୁହ ମୟୂରଭଞ୍ଜ, ତୁମର ମୟୂରଭଞ୍ଜ ଭାଷାରେ କ'ଣ କୁହ। ସେଠାକାର ଅଡ଼ିଏନ୍ସ ମାନେ, ସେଠାକାର ପିଲାମାନେ ଯେଉଁ ଦେଖୁଥିବେ ମୟୂରଭଞ୍ଜ, ଏ ବ୍ୟାଚ୍ରେ ମୟୂରଭଞ୍ଜ 3-4 ଜଣ ଅଛନ୍ତି, ନାଇଁ କି? ମୁଁ କହିବାକୁ ଚାହିଁବି ଏଠି ଯେ ଆମର ଭାଇଙ୍କର କନଫିଡେନ୍ସ ମୁଁ ଦେଖିଲି ଯେ ଏ ପିଲା କରିପାରିବନି, ସେଥିପାଇଁ ମୁଁ ରଖିଛି। ବାକି ପୁଣି ଆଉଥରେ ଯେ ପର୍ଯ୍ୟନ୍ତ କନଫିଡେନ୍ସ ନ ପାଇଛ, ସେ ଯଦି ଚାହିଁଲେ ଆଉଥରେ ମାସେ ବି ରହିପାରିବେ। ସେ ତରଫରୁ ତୁମର କିଛି ମନା କରାହେଇଛି ତୁମେ ଆଉ ରହିପାରିବନି ବୋଲି?
ନା, ମନା।
ଓକେ, ମନା କରାହେଇନି। ବାକି ଦୋକାନ କେଉଁଠି ଦେବାର ପ୍ଲାନିଂ ଅଛି?
ଦୋକାନ ସାର୍ ଗାଁରେ ନେବାର ପ୍ଲାନ୍ ଅଛି।
ଗାଁ ନେବାର, କେଉଁଠି ଦୋକାନ ଦେବ?
ଗାଁରେ ସାର୍, ଆମ ଗାଁ ସେଇ ଜାଣି ଶ୍ରୀରାମଚନ୍ଦ୍ରପୁର।
ଶ୍ରୀରାମଚନ୍ଦ୍ର ସେପଟ ଏରିଆରୁ ଯିଏ ଥିବେ ଦେଖୁଥିବେ, ଜାଣିପାରୁଥିବେ, ନାଇଁ କି? ଆଚ୍ଛା, ଆମର ଏଠି ଟିଚର ମାନେ ଯେଉଁ ଥିଲେ, ପ୍ରଦୀପ ସାର୍ ଆଉ ଟୁଲୁ ସାର୍, ଲିଟୁ ସାର୍, ତାଙ୍କମାନଙ୍କର ବିହେଭିୟର କେମିତି ଥିଲା ତମ ପ୍ରତି?
ଆଉ ଭଲ ଥିଲା।
ଭଲ ଥିଲା। ଓକେ, ଠିକ୍ ଅଛି। ତାଙ୍କର ସେପଟ ଏରିଆ ଭାଷା ଟିକେ ଅଲଗା, ପ୍ଲସ୍ ସେମାନେ ଟିକେ ଆମ ସହିତ ଫ୍ରେଣ୍ଡଲି ମିଶି ପାରୁନାହାନ୍ତି। ବାକି ଯାହା ଏକ୍ସପେକ୍ଟ ନେଇକି ଆସିଥିଲା ସେ ଜିନିଷ ମିଳିଛି? ଯାହା ଆଶା ନେଇକି ଆସିଥିଲ, ମୁଁ ଏଠି ଯାଇ ଭିଡ଼ିଓ ଦେଖି ଆସିଥିବ, ଯାହା ଆଶା ନେଇକି ଆସିଥିଲ ସେ ଜିନିଷ ମିଳିଛି?
ହଁ, ମିଳିଛି।
ମିଳିଛି? ପୁରା ଖୁସି ଅଛ?
ପୁରା ଖୁସି।
ହଁ, ଠିକ୍ ଅଛି, thank you. ଆମର ଆଉ ଆସିଥିଲେ କ'ଣ ସିଙ୍ଗରାଇ ମୁର୍ମୁ, ନାଇଁ କି? ଆମର ଆସିଥିଲେ କେଉଁଠୁ?
ମୟୂରଭଞ୍ଜ।
ମୟୂରଭଞ୍ଜ ଆସିଥିଲେ। କାମ କରିପାରିବ, ଫିର୍ ବି ଅସୁବିଧା ହେଲେ ପୁଣି ଆଉଥରେ ଆସିପାରିବ, କିଛି ଅସୁବିଧା ନାହିଁ। ଆମର ଏଇ ବ୍ୟାଚ୍ରେ ପିଲାମାନେ ଆସୁଛନ୍ତି ପ୍ରତିଦିନ, ପିଲା ନହେଲେ ସପ୍ତାହକୁ ଥରେ ନୂଆ ନୂଆ ପିଲା ଆସୁଛନ୍ତି। ଯେଉଁ ପୁରୁଣା ପିଲା ଆସୁଛନ୍ତି, ବ୍ୟାକଅପ୍ ନେଇକି ଯାଉଛନ୍ତି, କାମ କରୁଛନ୍ତି, କିଛି ହେଉଛି କିଛି ନ ହେଉଛି, ନାଇଁ କି? କନଫିଡେନ୍ସ ପାଉଛି, କାମ କରିହେବ।
ହଁ।
ପ୍ରଥମେ ଷ୍ଟାର୍ଟ କରିବ, ଷ୍ଟାର୍ଟ କଲା ପରେ ଧୀରେ, ନହେଲେ ଦୋକାନ ନ କରିପାରିଲେ ଘରେ ଷ୍ଟାର୍ଟଅପ୍ କରିବ, ବୁଝିପାରୁଛି? ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କରି କରି ଯେତେବେଳେ କନଫିଡେନ୍ସ ପାଇବ ସେତେବେଳେ ଯାଇ କଷ୍ଟମର ସେଟ୍ରେ ପ୍ରାକ୍ଟିସ୍ କରିବ। ଆମେ ସେଇ ଜିନିଷ କହୁଛନ୍ତି, ତମେ ପ୍ରଥମେ ଡେଡ୍ ସେଟ୍ ଆଣିକି କିମ୍ବା ନିଜେ ସେଟ୍ ଆଣିକି ପ୍ରାକ୍ଟିସ୍ କର, କନଫିଡେନ୍ସ ପାଇଲା ପରେ ଯାଇକି କଷ୍ଟମର ସେଟ୍। ଆମେ ଏମିତି ନାହିଁ କି ଆମେ 15,000 ଟଙ୍କା ଦେଇକି ଶିଖିଗଲେ, 16,000 ଟଙ୍କା ଶିଖିଦେଲେ, ତା ପରଦିନ ଆମେ 50,000 ଟଙ୍କା ଇନକମ୍ କରିବା, କଦାପି ପସିବୁଲ୍ ନୁହେଁ। ସେମିତି ହେଲେ ସବୁଠୁ ବଡ଼ ଚୋରି କରିବାଟା ବେଷ୍ଟ, ବୁଝିପାରୁଛି? ଚୋରି କରିବା, ମର୍ଡ଼ର କଲେ ସେଠି ତୁମେ ପଇସା ପାଇବ। କିନ୍ତୁ ଆମେ ଯେତେବେଳେ କୌଣସି ବି ଜିନିଷ ନାହିଁ, ଗୋଟେ ଥର ଆମେ ପଇସା ଦେଇଦେଲେ ସାଙ୍ଗେ ସାଙ୍ଗେ ଏଇଟା ହେବନି, କଦାପି ପସିବୁଲ୍ ନୁହେଁ। ଆମେ ବି ପିଲାଙ୍କୁ କହୁନୁ, ମିଛ କଥା କହୁନୁ, ପରଫେକ୍ଟଲି ସତ କଥା ହିଁ କହୁଛୁ, ନାଇଁ କି? କେତେ ଖୁସି ସିଙ୍ଗରାଇ ମୁର୍ମୁ?
ବହୁତ ଖୁସି ସାର୍।
ଠିକ୍ ଅଛି, thank you. ଆଉ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ତାଙ୍କୁ କ'ଣ କହିବ ତମ ସେପଟ ଏରିଆରୁ?
ମୁଁ କହିବି ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି ଏଠି ଆସନ୍ତୁ, ଭଲ ସାର୍ ବୁଝେଇକି ଶିଖାଉଛନ୍ତି।
ଓକେ। ଆଚ୍ଛା, ଆମର ପଦ୍ମଲୋଚନ ଭାଇ ବସି ଯାଇଛନ୍ତି, ଭାରି କ୍ୟାମେରା ଲାଜ କରୁଛନ୍ତି। ଆଉ କ'ଣ ତା ଆମର କେତେଟାରେ ଆସୁଛି, କେତେଟାରେ ଯାଉଛି?
ସକାଳ 10ରେ ଆସୁଛନ୍ତି, 6ରୁ 7 ଭିତରେ ଯାଉଛନ୍ତି।
6 7 ଭିତରେ ଯାଉଛନ୍ତି, ଠିକ୍ ଅଛି। ଆଉ ପୁଣି ଅସୁବିଧା ହେଲେ ପୁଣି ଥରେ ଆସିବ?
ଆଜ୍ଞା।
ଆଉ ପୁରା ଖୁସି ନା ମନରେ କିଛି ଦୁଃଖ ଅଛି, ରାଗ ରୁଷା ଅଛି?
ନାଇଁ ସାର୍, ନାଇଁ।
ଯାହା ବି ମନରେ ରାଗ ରୁଷା ଅଛି ପ୍ରଥମେ ଆଗରେ କହିଦିଅ, କିଛି ପଛରେ ଆଉ କୁହନି।
ନାଇଁ, ସତ କଥା ହେଲା, ତାଠାରୁ ସେ ଯେଉଁ ଜୁଲାଇରେ ଯେତିକି ପଢ଼ା ହେଇଥିଲା, ଯେମିତି ପଢ଼ା ହେଉଥିଲା, ଏବେ ତ ବହୁତ ଡେଭଲପ୍ ହେଇଛି, ଯେଉଁଥିପାଇଁ କି ମୋତେ ବି ଏଠିକି ଆସିବା ପାଇଁ ଇଚ୍ଛା ହେଲା। ଆଉ ଆସିଲା ପରେ ଯେ ଜିନିଷଟା ଆଜ୍ଞା।
ସବୁ ଜିନିଷ ଠିକ୍ ଠାକ୍ ମିଳିଛି? ଠିକ୍ ଅଛି, thank you. ଆମର ଭାଇ ଆମର ଭରସା କରିକି ଆସିଥିଲେ, ପୁଣି ଆଉ ଥରେ ଯେହେତୁ ଗୋଟେ ଭରସା କରିକି ଆସିଥିଲେ, ଆମେ ତାଙ୍କୁ ସପୋର୍ଟ ଦେବା ହେଉଛି ଆମ ଦାୟିତ୍ୱ, କାରଣ ଆମ ଭରସାରେ ଆସିଥିଲେ, ନାଇଁ କି?
ଆଜ୍ଞା।
ଗୋଟେ ଆମେ କହିଛନ୍ତି ସେମିତି ନାଇଁ, ଆଉ ବହୁତ ଗୁଡ଼ିଏ ଜିନିଷ ବି ଇମ୍ପ୍ରୁଭ୍ ହେଉଛି। ପ୍ରତି ବ୍ୟାଚ୍ରେ ପିଲାଙ୍କୁ ଡକାଉଛି, ଗ୍ରୁପ୍ରେ ବି ଆମେ ଡାକୁଛନ୍ତି ପିଲାଙ୍କୁ ନା, ପ୍ରତି ଗ୍ରୁପ୍ରେ ବି ହେଉଛି, କାହାର ଅସୁବିଧା ହେଉଛି ଆସ, ନାଇଁ କି?
ବି ପକା ଆଜ୍ଞା।
ଏକ୍ସଟ୍ରା ପେମେଣ୍ଟ କିଛି ଟଙ୍କା ନିଆ ହେଉନି, କାହିଁକି ଗ୍ରୁପ୍ରେ ଡକା ହେଉଛି କି ମାନେ ଅବଭିୟସଲି ସମସ୍ତେ ଗୋଟେ ମାସରେ କରିପାରିବେନି, ଅପଗ୍ରେଡ଼ ହେବ, ସେଥିପାଇଁ ଆମେ ତାଙ୍କୁ ଇଏ କରୁଛୁ, ନାଇଁ କି? ଆଉ ପ୍ରତି ପିଲାଙ୍କର ଫିଡ଼ବ୍ୟାକ୍ ନିଆହେଉଛି, କେମିତି ଅପଗ୍ରେଡ଼ କରିହେବ, ତାକୁ ପୁଣି ଆଉଥରେ ଅପଗ୍ରେଡ଼ କରାହେଉଛି, ନାଇଁ କି? ଗୋଟେ ସରଳ ଭାଷାରେ କେମିତି ଗୋଟେ ପିଲା ବୁଝିପାରିବ, ନାଇଁ କି? ତମେ ସେତେବେଳେ ଯାହା ଦେଖିଥିଲ, ସେତେବେଳେ ଯେମିତି ଯାହା ଦେଖିଥିଲ, ଏବେ ଭଲ ଭାବରେ ବୁଝିଥିବ ନା, ନାଇଁ କି?
ନାଇଁ ସାର୍, ଆଗ ଅପେକ୍ଷା ତ ଏବେ ବହୁତ ଡେଭଲପ୍ ହେଇଛି।
ଠିକ୍ ଅଛି। ଆଉ ପ୍ରଥମେ ଯେତେବେଳେ ଭାଇ ଆସିଥିଲେ ତାଙ୍କ ବ୍ୟାଚ୍ରେ, ସେ କହିଲେ ମୋର ଏପଟେ ପଶିଲା, ଏପଟେ ବାହାରିଗଲା। ଏବେ ଆଉ ପଶୁନି, ବାହାରୁନି ତ?
ନାଇଁ ସାର୍, ଏବେ ସେମିତି ଆଉ ନାହିଁ।
ଓକେ,
ଥରେ ଜିନିଷଟା ପ୍ରଥମ ଥର ମୋର ଟିକେ ନର୍ଭସ୍ ଟିକେ
ନର୍ଭସ୍ ହେଲା। ପ୍ରଥମେ ଯେତେବେଳେ ସେ ବ୍ୟାଚ୍ରେ ଆସିଥିଲେ, ତାଙ୍କ ବ୍ୟାଚ୍ରେ ମୁଁ କହିଲି ଭାଇ ପଶୁଛି ନା ଏପଟେ ପଶୁଛି ଏପଟେ ବାହାରି ଯାଉଛି, ଏବେ ତ ଆଉ ସେ ପଶୁନି?
ନାଇଁ, ସେଭଳିଆ କିଛି ଆଉ।
ଠିକ୍ ଅଛି, thank you. ଆଉ ଆପଣମାନେ ଯଦି ଟ୍ରେନିଂ ନେବାକୁ ଚାହୁଁଥିବେ ଆଉ ଟ୍ରେନିଂ ନେଇପାରିବେ। ବାକି ସେପଟେ ପ୍ରାକ୍ଟିକାଲ ହିଁ ଚାଲିଛି। ଯେହେତୁ ଆମର ପୁରୁଣା ପିଲା ଅଛନ୍ତି, ଗୋଟେ ଛୋଟ ଫିଡ଼ବ୍ୟାକ୍ ନିଆହେଲା, ଭିଡ଼ିଓ ଲମ୍ବା ହେଇଯାଇଥିବ। ଫିର୍ ବି ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ, ତାହେଲେ ଯୋଗାଯୋଗ କରିପାରିବେ। ଆମର ଏଠି ଆଡ଼ଭାନ୍ସ ଲେଭେଲର ଟ୍ରେନିଂ ଦିଆହେଉଛି, ଇକ୍ୱିପମେଣ୍ଟ ସବୁ ନୂଆ ନୂଆ ମାନେ ଲାଟେଷ୍ଟ ଇକ୍ୱିପମେଣ୍ଟ ଅଛି, ପ୍ଲସ୍ DSO, ଯେଉଁଟାକି ଆମର ଡିଜିଟାଲ ଷ୍ଟୋରେଜ୍ ଅସିଲୋସ୍କୋପ୍, ଆଉ ତାର ଫୁଟେଜ୍ ମୁଁ ମଝିରେ ଆଡ଼୍ କରିଦେବି, ଦେଖିପାରିବେ, ଯେଉଁଟାକି ଆମର ଓଡ଼ିଶାରେ ଆମେ ଟ୍ରେନିଂ ଦେଉଛୁ। ବାକି ସମସ୍ତଙ୍କ ପାଖରେ ଟ୍ରେନିଂ ଅଛି, କିନ୍ତୁ ଯେଉଁ ଅଫିସିଆଲି ଟ୍ରେନିଂ ପାଇଁ ଏଇ ଟୁଲ୍ସ କେହି ପ୍ରୋଭାଇଡ଼ କରୁନାହାନ୍ତି, ଯେଉଁଟାକି ଆମେ ପ୍ରୋଭାଇଡ଼ କରୁଛୁ। ପୂର୍ବରୁ ସବୁ ଜିନିଷ ୟୁଜ୍ ହେଉଛି, ଆମେ କେବଳ ଦେଉନୁ। ବହୁତ ଗୁଡ଼ିଏ ଇନଷ୍ଟିଚ୍ୟୁଟ୍ କହୁଛନ୍ତି କେବଳ ଆମେ ଦେଉଛୁ, ନାଇଁ, ସମସ୍ତେ ୟୁଜ୍ କରୁଛନ୍ତି, ସମସ୍ତେ କରୁଛନ୍ତି। କିନ୍ତୁ ଆମେ ଯେଉଁ ଜିନିଷଟା ପିଲାମାନଙ୍କୁ ବହୁତ ହି କମ୍ ରେଟ୍ରେ ଦେଇପାରୁଛୁ, ଆଉ ପ୍ଲସ୍ ଗୋଟେ ଫ୍ରେସର୍ ପିଲା କେଉଁ ଭଳି ଭାବରେ ସରଳ ଭାଷାରେ ବୁଝିପାରିବ। ବେସିକାଲି ଆମର ଯେତେବେଳେ ଫ୍ରେସର୍ ପିଲା ଆସୁଛନ୍ତି, ତାଙ୍କୁ ତ ଆମକୁ ଲୋଡ଼୍ ବି ବହୁତ ପଡ଼ୁଛି, କାରଣ ପ୍ରେସର୍ ପଡ଼ୁଛି। ସେ କିଛି ଜାଣିନି, ତାକୁ କମ୍ପୋନେଣ୍ଟ ଜାଣିନି, ରେଜିଷ୍ଟର ଜାଣିନି, ଡାୟୋଡ଼ ଜାଣିନି, ଆଇସି ଉଠେଇ ପାରୁନି। ଆଉ ବହୁତ ବହୁତ ବେଳେବେଳେ ତ ରାଗ ହିଁ ଲାଗୁଛି। କିନ୍ତୁ ଆମେ ଯେହେତୁ ଆମେ ତାଙ୍କୁ କହିଛୁ ଯେ ଆମେ ଆଡ଼ଭାନ୍ସ ପର୍ଯ୍ୟନ୍ତ ନେଇକି ଯିବୁ, ଫିର୍ ବି ଆମେ ନେଇକି ଯାଉଛୁ। ଆଉ ଟୋଟାଲ୍ ଆମ ଟିମ୍ ହିଁ ଟୋଟାଲ୍ କୋଅପରେଟିଭ୍ ରହୁଛନ୍ତି ପିଲାମାନଙ୍କ ସହିତ, ଯେଉଁଥିରେ ଗୋଟେ ଫ୍ରେସର୍ ପିଲା କେଉଁ ଭଳି ଭାବରେ ଟ୍ରେନିଂ ନେଇକି ଦୋକାନଟେ ନେଇପାରିବ, ସେଇଭଳି ଆମର ସପୋର୍ଟ ରହୁଛି। ବାକି ଅସୁବିଧା ହେଲେ ପୁଣି ଆଉଥରେ ବ୍ୟାକଅପ୍ ପାଇଁ ଆସିପାରିବେ। Thank you. ଆପଣ ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ଲାଟେଷ୍ଟ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଚିପ୍ ଲେବୁଲ୍ ଉପରେ, ଆଡ଼ଭାନ୍ସ ଲେବୁଲ୍ ଉପରେ ଟ୍ରେନିଂ ନେବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ନମ୍ବର ବି ଦିଆଯାଇଛି, ଆପଣ ବୁକିଂ କରି ଜଏନ୍ କରିପାରିବେ। ଆମର ପ୍ରତି ମାସ 15 ବ୍ୟାଚ୍ ଷ୍ଟାର୍ଟ ହେଉଛି। ଆସିକି ଆମ ଲୋକେସନ୍ ମ୍ୟାପ୍ରେ ବି ଅଛି, ଲିଟିଲ୍ ଟେଲିକମ୍ ସର୍ଚ୍ଚ କରି ପଳାଇ ଆସିପାରିବେ। Thank you.